ଶ୍ରୀମୟୀଙ୍କ ପାଇଁ ଓକିଲାତି କଲେ ଦେବାଶିଷ ସାମନ୍ତରାୟ। ବାରବାଟୀ ପୂର୍ବତନ ବିଧାୟକ ଦେଲେ ବିସ୍ଫୋରକ ବୟାନ। ଶ୍ରୀମୟୀଙ୍କୁ ଅଣଦେଖା, ଟିକେଟ ଦେବ କହି ଟିକେଟ ଦେଲାନି ଦଳ। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ ବୋଲି କହିଲେ ଦେବାଶିଷ। ପୁଣିପଦାରେ ପଡ଼ିଛି ଦଳ ଭିତରେ ଦୁଇ ଦଳିଆ ରାଜନୀତି। ଧୃତରାଷ୍ଟ୍ର ଉପାଖ୍ୟାନ ପରେ ଏବେ ଭଣ୍ଡ ସନ୍ନ୍ୟାସୀ ପ୍ରସଙ୍ଗ ଉଠାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ରାଜ୍ୟସଭା ସାଂସଦ ତଥା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରି ଓକିଲାତି କରିଛନ୍ତି ଦେବାଶିଷ। ସେ କହିଛନ୍ତି ଯେ ଶ୍ରୀମୟୀ ମିଶ୍ର ସବୁବେଳେ ଠିକ୍ କଥା କହିଛନ୍ତି। ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି। ଟିକେଟ ଦେବ ବୋଲି କହି ଦଳ ଟିକେଟ ଦେଲାନି। ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି। ସମସ୍ତଙ୍କ କଥା ଶୁଣିବା କଥା। ମୋତେ ଦଳ ଯାହା କହେ ମୁଁ ଶୁଣେ। ମୋତେ କେବେ ବି ଦଳରେ ଅଣଦେଖା କରାଯାଇ ନାହିଁ। ସେ କହିଛନ୍ତି, ଗଣତନ୍ତ୍ରରେ ଏଭଳି କରାଯିବା ଠିକ୍ ନୁହେଁ। ସେପଟେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଦୁର୍ଭାଗ୍ୟଜନକ। ଦେବାଶିଷ ସାମନ୍ତରାୟ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଦଳରେ କିଏ କ'ଣ କରୁଛି ଶୃଙ୍ଖଳା କମିଟି ଦେଖୁଛି। ସେ ବିଷୟରେ ଦଳର ସୁପ୍ରିମୋ ମଧ୍ୟ ଅବଗତ ଅଛନ୍ତି। ତେବେ ଏତେ ସବୁ ଭିତରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଏବେ ସାମ୍ନାକୁ ଆସିଛି। କହି ରଖୁଛୁ ଯେ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ଏବେ ଭଣ୍ଡ ସନ୍ନ୍ୟାସୀ ପ୍ରସଙ୍ଗ ଉଠାଇଥିଲେ ଶ୍ରୀମୟୀ। ଏହା ପରୋକ୍ଷରେ ପାଣ୍ଡିଆନଙ୍କ ସମ୍ପର୍କରେ ଲେଖାଯାଇଥିବା ଚର୍ଚ୍ଚା ହେଉଥିଲା। ଶ୍ରୀମୟୀ ମିଶ୍ର ନିଜର ସୋସିଆଲ ମିଡିଆ ପୋଷ୍ଟରେ ଲେଖିଥିଲେ, ବାରମ୍ବାର ଲେଖୁଥିବା ବେଳେ ସେ ବିଜେଡିକୁ ନେଇ ଅସନ୍ତୁଷ୍ଟ ଥିବା ବାରି ହୋଇପଡୁଥିଲା। ଆଉ ଆଜି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖି କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଭଳି ସ୍ପଷ୍ଟ ଏବଂ ରୋକଠୋକ ପ୍ରତିକ୍ରିୟା ପରେ କ'ଣ ହେବ ଦଳରେ ଦେବାଶିଷଙ୍କ ଭବିଷ୍ୟତ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।